କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବଛରାଇ ପଞ୍ଚାୟତରେ ଥିବା ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଆଜି ସ୍କୁଲ ଖୋଲିବା ସମୟ 10ଟାରେ ଏହି ଅଞ୍ଚଳର ବୁଦ୍ଧିଜୀବୀ, ଗ୍ରାମବାସୀ ଓ ସ୍କୁଲର ସମସ୍ତ ପିଲା ଓ ଅଭିଭାବକମାନେ ସ୍କୁଲ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି ଓ ସ୍କୁଲ ସାମ୍ନା ଦେଇ ଯାଇଥିବା ରାସ୍ତାରେ ନିଆଁ ଲଗାଇ ରାସ୍ତାରୋକ ମଧ୍ୟ କରିଛନ୍ତି। ରାଜ୍ୟ ସରକାର ରାଜ୍ୟରେ ଥିବା ସ୍କୁଲଗୁଡ଼ିକୁ 5T ଅଧୀନରେ ଫୋକସ୍ ସ୍କୁଲରେ ରୂପାନ୍ତରିତ କରିଥିବା ବେଳେ ଏହି ସ୍କୁଲ ମଧ୍ୟ ଫୋକସ୍ ସ୍କୁଲର ମାନ୍ୟତା ପାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ସ୍କୁଲରୁ ପୂର୍ବରୁ ବର୍ଷକ ଭିତରେ ଚାରିଜଣ ଶିକ୍ଷକ ବଦଳି ହୋଇଥିବା ବେଳେ ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା ଆସୁଥିବା ବେଳେ ଗତକାଲି ଗଣିତ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷକ ଥିବାବେଳେ ଅଷ୍ଟମରୁ ଦଶମ ପାଇଁ ଆଉ ଛଅ ଜଣ ଶିକ୍ଷକ ଅଛନ୍ତି। ଏହି ବଦଳିକୁ ନେଇ ଏହି ଅଞ୍ଚଳର ଲୋକମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତି କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେଣୁ ଆଜି ବାଧ୍ୟ ହୋଇ ରାସ୍ତାରୋକ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଭାବକ ଓ ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ। ଯେପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେବେ, ସେପର୍ଯ୍ୟନ୍ତ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ବିମଳେନ୍ଦୁ ସ୍ୱାଇଁ, ପୂର୍ବତନ ସରପଞ୍ଚ, ବନ୍ଧକଟା ଗ୍ରାମ ପଞ୍ଚାୟତ। ଯେହେତୁ ଏ 5T school ସରକାରଙ୍କର, ଆମର ସାଇନ୍ସ ଟିଚର ଦିଲ୍ଲୀପ କୁମାର ଦାସଙ୍କୁ ଆମେ ଶୁଣିଲୁ ଗତକାଲି ଠାରୁ ଟ୍ରାନ୍ସଫର୍ କରାଯାଇଛି, ଯାହାଫଳରେ ଶିକ୍ଷାଦାନରେ ପ୍ରବଳ ବ୍ୟାଘାତ ଘଟିବ। ଆଗରୁ ନା ସ୍କୁଲରେ ପିଅନ ଅଛି, ନା ପିଟି ସାର୍ ଅଛନ୍ତି, ନା ପ୍ରାଇମେରୀରେ ତିନି ଚାରୋଟି ଶିକ୍ଷକ ଖାଲି ପଡ଼ିଛି। ଯେହେତୁ ଅଲଗା ସ୍କୁଲ ଆମେ ଶୁଣୁଛୁ, ପାଖ ସ୍କୁଲ ପିକିରାଳିରେ PCM teacher available ଥିଲାବେଳେ, ଅଧିକା ଥିଲାବେଳେ, ସିଟୁ ଜଣେ ଶିକ୍ଷକ ଇଣ୍ଟରେଷ୍ଟେଡ଼ ଆଖୁଆ ସ୍କୁଲକୁ ଯିବା ପାଇଁ, କିନ୍ତୁ ସିଏ ତାକୁ ନ ନେଇକିରି ଏଠୁ ଉଦ୍ଦେଶ୍ୟମୂଳକ ଭାବେ ଡିପାର୍ଟମେଣ୍ଟ ଏହା କରିଛି। ତେଣୁ ତୁରନ୍ତ ବଦଳି ପ୍ରତ୍ୟାହାର କରିନିଅନ୍ତୁ, ଦିଲ୍ଲୀପ ସାର୍ ପୁନର୍ବାର ଏଠାରେ ପାଠପଢ଼ାରେ ଯୋଗ ଦିଅନ୍ତୁ। ଏଇଟା ଆମ ଆଜ୍ଞା। ନାଇଁ, ଆମେ ଜାଣିନଥିଲୁ। ଆମେ କାଲି ଜାଣିଲା ପରେ ଅଭିଭାବକମାନେ କଲେକ୍ଟର ଏବଂ ଡିଓଙ୍କ କତିକି ହ୍ୱାଟ୍ସଅପ୍ ମାଧ୍ୟମରେ ଜଣେ ସାମ୍ବାଦିକ ବନ୍ଧୁ ମାଧ୍ୟମରେ ପଠାଇଥିଲୁ। ସେତେବେଳେ ଡିଓଙ୍କ କତିକି ବାରମ୍ବାର ଆମ ସ୍କୁଲ କମିଟି ଏବଂ ଅଭିଭାବକ ଗଲା ପରେ କହିଲେ ନୂଆ ରିକ୍ରୁଟମେଣ୍ଟରେ ଆମେ ଦେବୁ। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଅଥଚ ଭଲ ଶିକ୍ଷକ, ଯିଏକି ଶିକ୍ଷାଦାନ ସହିତ ପିଲାଙ୍କର ଭଲ ମନ୍ଦ ବୁଝୁଥିବା ଶିକ୍ଷକକୁ ମାନେ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟ ସ୍କୁଲକୁ ନେଇଛନ୍ତି, ଯାହା ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ଦିଲ୍ଲୀପ ସାର୍ଙ୍କୁ ତାଙ୍କ ଅର୍ଡ଼ର କ୍ୟାନସେଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ପିଲାମାନେ, ଏଟା 5T school ରୂପାନ୍ତରିତ ହେଲା ପରେ ଆମେ ଅଭିଭାବକ ହିସାବରେ ଆସି ଦେଖୁଛୁ ତ ପିଲାମାନେ କ'ଣ ରାସ୍ତା ଉପରେ ସବୁ ଆଜି ସ୍କୁଲ ଫୁଲ ତାଲା ପକାଇକିରି ବସିଛନ୍ତି। ପିଲାମାନଙ୍କ ଠାରୁ ଯାହା ଖବର ମିଳିଲା ଯେ ଚାରିଜଣ ଶିକ୍ଷକ ବଦଳି ହେଇ ସାରିଛନ୍ତି। ଆଉ ଆଜି ପିଲାମାନଙ୍କ ପାଖରେ ଖବର ପହଞ୍ଚିଲା ଯେ ତାଙ୍କର ଯେ ଗଣିତ ଶିକ୍ଷକ ଦିଲ୍ଲୀପ ଦାସ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତେଣୁ ପିଲାମାନଙ୍କର ଦାବି, ଏଟା ହେଉଛି ବର୍ଷର ଶେଷ ସମୟ, ପିଲାମାନଙ୍କର ପରୀକ୍ଷା ସମୟ, ଯେ ଦିଲ୍ଲୀପ ସାର୍ଙ୍କର ବଦଳିକୁ କ୍ୟାନସଲ୍ କରାଯାଉ, ପୁଣି ପାଠପଢ଼ା ଆରମ୍ଭ କରାଯାଉ। ଆଜ୍ଞା, ଏ ବିଷୟରେ ଜିଲ୍ଲାକୁ ଜଣା ହେଇଛି। ଏଠିକି ଆମର ଯିଏ ପ୍ରତିନିଧି ଅଛନ୍ତି ସବୁ, କାଲି କଲେକ୍ଟରକୁ ଜଣା ହେଇଛି। ଫେସବୁକ୍ ମାଧ୍ୟମରେ ବି କାଲି ଧାରଣାରେ ପିଲାମାନେ ବସିବେ ବୋଲି ଜଣା ହେଇଛି ଏ ବିଷୟରେ।
ମୋ ନାଁ ବିଶ୍ୱଜିତ ବେହେରା, ମୁଁ ଦଶମ ଶ୍ରେଣୀର ଛାତ୍ର। ଯାହା ଆମର ପାଞ୍ଚ ଜଣ ସାର୍ଙ୍କୁ ଏମିତି ଟ୍ରାନ୍ସଫର୍ କରିସାରିଲେଣି, ଏଟା ଆଉ ଜଣେ ସାର୍ଙ୍କୁ କରାଯାଉଛି। ତା ବଦଳରେ ଆମକୁ କିଛି ସାର୍ ବି ଆମେ ପାଉନୁ, ଯାହାଫଳରେ କି ଆମର ପଢ଼ିବାକୁ ଅସୁବିଧା ହେଉଛି। ଏଟା ହେଉଛି ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାକି ଏଇଟା ହେଉଛି 5T school, କିନ୍ତୁ ଆମର ଛାତ୍ର ନାହାନ୍ତି। ଏ 5T ସ୍କୁଲର ମୂଲ୍ୟ କ'ଣ ଅଛି, ଯେଉଁଠି ଶିକ୍ଷକ ନାହାନ୍ତି, ପାଠ ପଢ଼ାଇ ହେଉନି ପିଲାମାନେ? ପୂର୍ବରୁ ପି ଟିଚରଙ୍କୁ ବଦଳି ଦିଆହେଇଥିଲା, ଆମର କକୁ ବି ବଦଳି ଦିଆହେଇଥିଲା, ଏଇ ଯେଉଁ ମ୍ୟାଥମେଟିକ୍ସ ଟିଚରକୁ ଆଗରୁ ଗୋଟେ ବଦଳି ଦିଆହେଇଥିଲା। ୟୁପି ସ୍କୁଲରେ ଆମ ଟିଚର ଟୋଟାଲ ଉପରେ 2 ଜଣ, ଆମ ସ୍କୁଲ ଚାଲିବ କେମିତି? ଆମର ଏବେ ମ୍ୟାଥ୍ ସାର୍ଙ୍କ ବଦଳି ନେଇ ଆମେ ଏଇଠି ଏବେ ରାସ୍ତା ଉପରେ ବସି। ତା ନାଁ ଦିଲ୍ଲୀପ କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ଦାସ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।